ମୟୂରଭଞ୍ଜରେ ଡାକ୍ତର ଆନ୍ଦୋଳନକୁ ବିଜେଡିର ସମର୍ଥନ। ଜିଲ୍ଲା ବିଜେଡିର ପ୍ରତିନିଧି ଦଳ ଆନ୍ଦୋଳନରତ ଡାକ୍ତରମାନଙ୍କୁ ଭେଟି ସେମାନଙ୍କ ସହିତ ସମସ୍ୟା ଓ ଦାବି ନେଇ ଆଲୋଚନା କରିଛନ୍ତି। ପୂର୍ବତନ ଉପବାଚସ୍ପତି ସାନନ୍ଦ ମାର୍ଣ୍ଡି ଏବଂ ବିଜେଡି ନେତା ଦେବାଶିଷ ମାର୍ଣ୍ଡି ପ୍ରମୁଖ ଏହି ପ୍ରତିନିଧି ଦଳରେ ସାମିଲ ଥିଲେ। ସରକାର ତୁରନ୍ତ ଡାକ୍ତରମାନଙ୍କ ଦାବି ମାନିନେବା ସହିତ ରୋଗୀ ସେବାକୁ ସ୍ୱାଭାବିକ କରନ୍ତୁ ବୋଲି ଦଳ ପକ୍ଷରୁ କୁହାଯାଇଛି।
ଦୁର୍ଭାଗ୍ୟର କଥା, ସାରା ଓଡ଼ିଶାର ଡାକ୍ତରମାନେ 2 ଦିନ ହେଲା ଷ୍ଟ୍ରାଇକ୍ରେ ଅଛନ୍ତି, ଧାରଣାରେ ଅଛନ୍ତି। ରୋଗୀ ସେବା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହେଇଯାଇଛି ସାରା ଓଡ଼ିଶାରେ ବି, ଆମ ଜିଲ୍ଲାରେ ବି। ଆପଣମାନେ ଦେଖୁଥିବେ, ହଜାର ହଜାର ରୋଗୀ ବର୍ତ୍ତମାନ ଚିକିତ୍ସା ସୁବିଧାରୁ ବଞ୍ଚିତ ହେଉଛନ୍ତି, ଯେହେତୁ ଡାକ୍ତରମାନେ ତାଙ୍କର ନ୍ୟାଯ୍ୟ ଦାବି ନେଇକି ସେମାନେ ଆନ୍ଦୋଳନ କରୁଛନ୍ତି। ତେଣୁ 2 ଦିନ ହେଲାଣି ନା ଓଡ଼ିଶା ସରକାରଙ୍କର କର୍ଣ୍ଣଗୋଚର ହେଉଛି ନା ଜିଲ୍ଲା ପ୍ରଶାସନ ଆସିଛି। ଆମେ ଆଜି ଆସିକି ଡକ୍ଟର ଦେବାଶିଷ ମରାଣ୍ଡି, ଜିତେନ୍ଦ୍ର ମହାନ୍ତି, ବିଜୁ ଜନତା ଦଳର ଗୋଟେ ପ୍ରତିନିଧି ମଣ୍ଡଳ ଆସିକି ଆଜି ଡକ୍ଟରମାନଙ୍କୁ ଆମେ ଭେଟିଛୁ ଏବଂ ଡକ୍ଟରମାନଙ୍କ ସହିତ ସକାରାତ୍ମକ ଆଲୋଚନା ହେଇକି ତାଙ୍କର ଯେଉଁ ଦାବି ଅଛି ସେ ମଧ୍ୟ ନ୍ୟାଯ୍ୟ ଦାବି। ତେଣୁ ସରକାରଙ୍କର ଚୈତନ୍ୟ ଉଦୟ ହେଉ, ସରକାର ଅବିଳମ୍ବେ ତାଙ୍କ ଦାବି ପୂରଣ କରନ୍ତୁ।
ଦେଖନ୍ତୁ, ବହୁତ ଦୁଃଖର କଥା ଏବଂ ମାନେ ମର୍ମାହତ ଭଳିଆ ଲାଗୁଛି ଯେ ଡାକ୍ତରମାନେ ଗତକାଲି ଥିଲା ଆପଣଙ୍କର ନ୍ୟାସନାଲ ଡକ୍ଟର୍ସ ଡେ, ତାପରଠୁ ଷ୍ଟ୍ରାଇକ୍ରେ ବସିଛନ୍ତି, ଆନ୍ଦୋଳନରେ ବସିଛନ୍ତି ତାଙ୍କର କିଛିଟା 10 ଦଫା ନ୍ୟାଯ୍ୟ ଦାବି ପାଇଁ। ଏବଂ ଆପଣ ସେଟାକୁ ଟିକେ ଅତୀତକୁ ଗଲେ ଜାଣିପାରିବେ, ପ୍ରଥମେ ସେମାନେ କଳା ବେଶ ପିନ୍ଧିଲେ, ତାପରେ ମାସେ ଟାଇମ୍ ଦେଲେ, ତାପରେ 2 ମାସ ଟାଇମ୍ ଦେଲେ, ଗୋଟେ ପ୍ରତୀକାତ୍ମକ ଆନ୍ଦୋଳନ ସେମାନେ କରିଥିଲେ। ତାପରେ ଆଜି ବାଧ୍ୟ ହେଇକି କାଲିଠୁ ସେମାନେ ଆନ୍ଦୋଳନରେ ବସିଛନ୍ତି। ଏଠି ରୋଗୀମାନଙ୍କୁ ଆପଣ ଦେଖିବେ, ଗୋଟେ ୱାର୍ଡରେ, ଗୋଟେ ଆଉଟଡୋରରେ ଆପଣ CHC PHC ଯାଏଁ ସବୁ ଜାଗାରେ ଡାକ୍ତର ନାହାନ୍ତି। ଏବଂ ଏଇ ସରକାର ତାଳି ପକା ହିସାବରେ, ଏ ତ ତାଳି ପକା ସରକାର, ରଙ୍ଗମରା ସରକାର। ତ ତାଳି ପକାଉଛନ୍ତି କ'ଣ ପାଇଁ, କେମିତି ନା ଆୟୁଷ ଡାକ୍ତରକୁ ନେଇକି ହସ୍ପିଟାଲ ଚଲାଉଛନ୍ତି। ଗୋଟେ ଆୟୁଷ ଡାକ୍ତର ସେ ହୋମିଓପାଥି ପଢିଥିବ, ନହେଲେ ଆୟୁର୍ବେଦିକ ପଢିଥିବ, ନହେଲେ ୟୁନାନି ପଢିଥିବ, ସେ କ'ଣ ଏଲୋପାଥିକ ଡକ୍ଟର ଯୋଉ ତାଙ୍କ ହିସାବରେ ପ୍ରେସକ୍ରାଇବ୍ କରିପାରିବ? ଆପଣ ସୁପ୍ରିମକୋର୍ଟ ମଧ୍ୟ ବ୍ୟାନ୍ କରିଛନ୍ତି ଯେ ଆୟୁଷ ଡକ୍ଟରକୁ ଏଲୋପାଥି ଔଷଧ ଲେଖା ନଯାଉ। ତେଣୁ ଏଠି ହ୍ୟୁମାନ୍ ରାଇଟ୍ସ ଭାୟୋଲେସନ ହେଉଛି, ଏଠି ଡାକ୍ତରଙ୍କ କଥା ଶୁଣାଯାଉନି, ଗୋଟେ ଇନହ୍ୟୁମାନ୍ କାର୍ଯ୍ୟ କରାଯାଉଛି। ଏତେ ଦିନ ଗଲା ପରେ ଯଦି ସରକାରଙ୍କ କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗି ନାହିଁ।